ଭାରତ ଯୋଡ଼ ଯେଉଁ କାର୍ଯ୍ୟକ୍ରମ ଚାଲିଛି AICC ତରଫରୁ, 7 ତାରିଖରୁ ଆମର ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ କନ୍ୟାକୁମାରୀଠୁ ଆରମ୍ଭ କଲେ ପଦଯାତ୍ରା। ସମସ୍ତ PCC ପ୍ରେସିଡେଣ୍ଟମାନଙ୍କୁ ସମସ୍ତ ରାଜ୍ୟର ଏବଂ CLP ଲିଡରମାନଙ୍କୁ ଡକାଯାଇଥିଲା। ଆମେ ମଧ୍ୟ ଯାଇଥିଲୁ ସେ ଜାଗାକୁ ଏବଂ ବିରାଟ ପବ୍ଲିକ ମିଟିଂ ପରେ ସେଦିନ ପଦଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ତାପରେ 8 ତାରିଖରୁ ଭାରତ ଯୋଡ଼ କାର୍ଯ୍ୟକ୍ରମ ରାହୁଲ ଗାନ୍ଧୀ ନେକ୍ସଟ ଡେ ମର୍ଣ୍ଣିଂରୁ ପୁଣି ଆରମ୍ଭ କରି ଆଜି ଥାର୍ଡ଼ ଡେରେ ପହଞ୍ଚି ସାରିଲାଣି। ଏ ଯେଉଁ କାର୍ଯ୍ୟକ୍ରମ ବହୁତ ଗ୍ରାଣ୍ଡ ସକ୍ସେସ୍ ହେଉଛି। ହଜାର ହଜାର ଲୋକ ରୋଡ଼ ସାଇଡ଼୍ରେ ଆସିକରି ତାଙ୍କୁ ସ୍ୱାଗତ କରୁଛନ୍ତି। ଯେଉଁ ପଟେ ଗଲେ ବି ଛୋଟ ଛୁଆଠୁ ଆରମ୍ଭ କରି ମାନେ ଆବାଳ ବୃଦ୍ଧ ବନିତା ସେ ଏରିଆର ବହୁତ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛନ୍ତି ଏବଂ ଏଇଟା ଗୋଟେ very successful programme, Bharat Jodo programme. ଏ ପ୍ରୋଗ୍ରାମ ଜିଓଗ୍ରାଫିକାଲି ସିକ୍ୟୁରିଟି ଦୃଷ୍ଟିରୁ ସବୁ ଚିନ୍ତା କରିକିରି AICC ସେଟାକୁ ତିଆରି କରିଛନ୍ତି ଏବଂ ସେପଟେ 9ଟା 12ଟା ଷ୍ଟେଟ୍ କଭର୍ କରିକିରି ସେଇଟା ଯାଉଛି, ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁ ଏବଂ ଜିଓଗ୍ରାଫିକାଲି ପଏଣ୍ଟ ଅଫ୍ ଭ୍ୟୁ। ଏ କାର୍ଯ୍ୟକ୍ରମରେ କେନ୍ଦ୍ରରେ ଥିବା ବିଜେପି ସରକାର ତାଙ୍କର ଯେଉଁ ଦରଦାମ ବୃଦ୍ଧି ତାର ପ୍ରତିବାଦରେ, ଯୁବକମାନଙ୍କୁ ଭବିଷ୍ୟତକୁ ନେଇକରି ଯେଉଁ ଖେଳ ଖେଳିବା ସେ ବିଷୟରେ, ଚାଷୀମାନଙ୍କର ସମସ୍ୟାକୁ ନେଇକରି ଏବଂ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଆମେ ଭାରତବାସୀ ଏକ, ଏଇ ଆମର ତିରଙ୍ଗା ପତାକା ତଳେ ଏ ସନ୍ଦେଶ ଦେବାକୁ ରାହୁଲ ଗାନ୍ଧୀ ଭାରତ ଯାତ୍ରା ଆରମ୍ଭ କରିଛନ୍ତି। ଏଇଟା ଗୋଟେ ବହୁତ ବଡ଼ ସକ୍ସେସଫୁଲ୍ ପ୍ରୋଗ୍ରାମ ଏବଂ ଏଇଟା ଗ୍ରାଣ୍ଡ ସକ୍ସେସ୍ ହେବ ଆଗକୁ। ସେପରି ଭାବରେ ସାରା ରାଜ୍ୟରେ ତଥା ଅନ୍ୟାନ୍ୟ ଯେଉଁ ଷ୍ଟେଟ୍ ବି ଅଛି, ସବୁ ଷ୍ଟେଟ୍ ପ୍ରେସିଡେଣ୍ଟମାନଙ୍କୁ ଆମକୁ ଡକାଯାଇଥିଲା। ଦିଲ୍ଲୀରେ ଆମେ ବସିକରି ସମସ୍ତେ ଆଲୋଚନା କରିଥିଲୁ। ବେଣୁଗୋପାଳ ଜି ଥିଲେ, ପ୍ରିଜାଇଡ଼ କରୁଥିଲେ ସେଦିନ, ଦିଗ୍ବିଜୟ ସିଂ ଜି ଥିଲେ, ଜୟରାମ ରମେଶ ଜି ଥିଲେ ଏବଂ ସେଠି ଆଲୋଚନା ମାଧ୍ୟମରେ ସବୁ ଷ୍ଟେଟ୍ରେ ମଧ୍ୟ ଭାରତ ଯୋଡ଼ କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି। ଏଠି ଆମର 17 ତାରିଖ ସନ୍ଧ୍ୟାରେ ଆସି 18 ତାରିଖ ଦିନ ଭାରତ ଯୋଡ଼ କାର୍ଯ୍ୟକ୍ରମରେ ଓଡ଼ିଶାରେ କିପରି ହେବ ସେଥିପାଇଁ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଦିଗ୍ବିଜୟ ସିଂ ଏବଂ ଆମର ଯେଉଁ ଶ୍ରୀ ଜୟରାମ ରମେଶ ଜି, ସେ ଦୁଇ ଜଣ ସନ୍ଧ୍ୟାରେ ଆସିକରି 17 ତାରିଖ ପହଞ୍ଚିବେ। 18 ତାରିଖ ଦିନ ଆମର ମିଟିଂ ଏଠି ଆମେ ରଖିଛୁ କାର୍ଯ୍ୟକ୍ରମ। ସେଇଦିନ ନିଷ୍ପତ୍ତି କରାହେବ ଓଡ଼ିଶାର ଆମର ପଦଯାତ୍ରା ଏବଂ ଭାରତ ଯୋଡ଼ର କାର୍ଯ୍ୟକ୍ରମ ଏସବୁକୁ ନେଇକରି ସାରା ଓଡ଼ିଶାରେ କେମିତି ପଦଯାତ୍ରା ଆରମ୍ଭ କରାହେବ। ସେଥିପାଇଁ ବୁଥରୁ ଆରମ୍ଭ କରି ପଞ୍ଚାୟତରୁ ଆରମ୍ଭ କରି ଜିଲ୍ଲା ପରିଷଦ ଜୋନ୍ଠୁ ଆରମ୍ଭ କରି ଜିଲ୍ଲା ପର୍ଯ୍ୟନ୍ତ ସବୁ ଜାଗାରେ ଭାରତ ଯୋଡ଼ କୋଅର୍ଡ଼ିନେଟରମାନଙ୍କୁ ଆପଏଣ୍ଟମେଣ୍ଟ ବର୍ତ୍ତମାନ ଦିଆଯାଉଛି। ଆମର ସବୁ କାର୍ଯ୍ୟକ୍ରମ ଭିତରେ ଭିତରେ ଚାଲିଛି। 18 ତାରିଖ ଦିନ ସେମାନେ ଆସିକରି ବର୍ତ୍ତମାନ ଆମେ ପ୍ରିଲିମିନାରୀ ଯେଉଁ ଡିସ୍କସନ୍ ଅଛି ସେ ଡିସ୍କସନ୍ ଆମର 18 ତାରିଖ ଦିନ ହେବ। ତାପରେ କାର୍ଯ୍ୟକ୍ରମ କେବେ ହେବ କ'ଣ ହେବ ସେଦିନ ସ୍ପଷ୍ଟ ରୂପ ଆପଣମାନେ ପାଇବେ। କଂଗ୍ରେସ କାହିଁ ପଛରେ ପଡ଼ିବ? ଆମର ବି କାମ ଚାଲିଛି ଜୋରସୋରରେ। ଯାହାର ଗଭର୍ଣ୍ଣମେଣ୍ଟ ଥାଏ ସେ ମନ୍ତ୍ରୀ ଆସୁଥାନ୍ତି, ମନ୍ତ୍ରୀ ଯିବା ଆସିବା ଏଠି ସେ ପ୍ରୋସେସ୍, କିଛି ନୂଆ କଥା ନୁହଁ ଏଥିରେ। ଏବଂ ବିଜେପି ବିଜେଡ଼ି ହାତରେ କ'ଣଟା ଅଛି କି? କେନ୍ଦ୍ର ଅବହେଳା ବୋଲିକରି ପାଟି କରୁଥିଲେ ଆଗରେ, ବର୍ତ୍ତମାନ ତାଙ୍କ ପାଖରେ କୌଣସି ଇସ୍ୟୁ ନାହିଁ। 22 ବର୍ଷ ହେଇଗଲା ଏଇ ମୁଖ୍ୟମନ୍ତ୍ରୀ, ଯଦି ଫାଷ୍ଟ ଆୱାର୍ଡ଼ ପାଉଛନ୍ତି ଏଠି କେତେ ପ୍ରାଇଜ୍ ଆଜି ତ ଏଇଟା ନୁହଁ, ଆଗରୁ ବହୁତ ପ୍ରାଇଜ୍ ପାଇସାରିଛନ୍ତି ଫାଷ୍ଟ ପ୍ରାଇଜ୍। ଆଉ ସେପଟେ ଯଦି ଦେଖିବେ ଚାଷୀଠୁ ଆରମ୍ଭ କରି ଯୁବକଠୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ଏ ବିଜେଡ଼ି ସରକାର ବିଫଳ। ଦରଦାମ ବୃଦ୍ଧି GST ଲଗାଇଲେ କେନ୍ଦ୍ର ସରକାର, ଇଏ ସେଠି ଚୁପ୍ ହେଇକରି ବସୁଛନ୍ତି, ନିରବଦ୍ରଷ୍ଟା, ପ୍ରତିବାଦ ବି ନାହିଁ। ସେଥିପାଇଁ ଆଜି ଅବସ୍ଥା ଓଡ଼ିଶାର ଗୋଟେ ଦରିଦ୍ର ରାଜ୍ୟ ଭାବରେ ହେଇଗଲାଣି ନବୀନ ବାବୁଙ୍କ ନେତୃତ୍ୱରେ। ଓଡ଼ିଶା ଜନସାଧାରଣ ଜାଣିସାରିଲେଣି। ଏସବୁ କାର୍ଯ୍ୟକ୍ରମ ଯାକ ଆମେ ଯେଉଁଟା ଆମେ ବର୍ତ୍ତମାନ ପଦଯାତ୍ରା ଯେଉଁଟା ଆମେ ହାତକୁ ନେଉଛୁ ସେଟା ଆମକୁ ହାରାହାରି 2-3 ମାସ ଖଣ୍ଡେ ଲାଗିବ କମ୍ପ୍ଲିଟ୍ ହେଲା ପାଇଁ ଏବଂ ଆଗକୁ ଭାରି ସକ୍ସେସଫୁଲି ଲୋକମାନଙ୍କ ପାଖରେ ଆମେ ଏ ଯେଉଁ ବିଜେଡ଼ି ଏବଂ ବିଜେପିର ବିଫଳତା ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ଆମେ ପହଞ୍ଚିବୁ ବୋଲି ମୋର ଦୃଢ଼ ବିଶ୍ୱାସ। ଏବଂ ଜନସାଧାରଣ, ଓଡ଼ିଶାର ଜନସାଧାରଣ, ବୁଦ୍ଧିଜୀବୀ ଜନସାଧାରଣ ସମସ୍ତେ ଜାଣିସାରିଲେଣି, ଯୁବଠୁ ଛାତ୍ରଠୁ ମହିଳାଠୁ ଚାଷୀଠୁ ସମସ୍ତେ ସବୁ କ୍ଷେତ୍ରରେ ଓଡ଼ିଶା ହେଉଛି ଅବହେଳିତ। ଏହି ସରକାର କିଛି ବି ଆଜି ପର୍ଯ୍ୟନ୍ତ କରିପାରିଲେ ନାହିଁ, ମୌଳିକ ସୁବିଧା ବର୍ତ୍ତମାନ ସୁଦ୍ଧା ହେଇପାରିଲା ନାହିଁ। ଏବଂ କେନ୍ଦ୍ରରେ ଥିବା ସରକାର ତାଙ୍କର ଯେଉଁ ସ୍ୱପ୍ନ ଦେଖେଇଥିଲେ 2014ରେ କ୍ଷମତାକୁ ଆସିବା ଆଗରୁ ସବୁ ଜାଗାରେ ଫେଲ୍ ମାରିଲେ।